ରାଜ୍ୟର 30 ଜିଲ୍ଲା ମଧ୍ୟରୁ ଯାଜପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଶେଷରେ ଆସିଥିଲେ। ଏହା ଥିଲା ଅଭିଯୋଗ ଶୁଣାଣୀର ଶେଷ ଜିଲ୍ଲା। 3 ଦିନ ଏଠାରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ରହିଥିଲା। ରାଜ୍ୟର କେତେକ ଜିଲ୍ଲାରେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଥିଲା। ଯେହେତୁ ଗୋପାଳପୁର ବିଧାୟକଙ୍କ ସହ ପାଣ୍ଡିଆନଙ୍କର ବ୍ୟକ୍ତିଗତ ବା ରାଜନୈତିକ ଦ୍ୱନ୍ଦ୍ୱ ଥିଲା, ସେଠି ବିରୋଧ ହେବାଟା ସ୍ୱାଭାବିକ। ଗୋପାଳପୁର ବ୍ୟତୀତ ଅନ୍ୟ ଅଞ୍ଚଳରେ ସେମିତି ବିରୋଧ ନଥିଲା। ମାତ୍ର ଯାଜପୁର ଜିଲ୍ଲାରେ ସବୁଠି କାହିଁକି ବିରୋଧ ହେଲା? ଯାଜପୁର ଟିମ୍ ରାଜ୍ୟ ସରକାରରେ ସବୁଠି ପାୱାରଫୁଲ ବୋଲି ଜଣା। ଏଠାରେ ବିରୋଧୀ ବି ଯାଜପୁରିଆ ବିଜେଡି ଟିମ୍ ଦ୍ୱାରା ମ୍ୟାନେଜ ବୋଲି କୁହାଯାଏ। ଯଦି ଏଥିରେ ସତ୍ୟତା ରହିଛି, ତେବେ ପାଣ୍ଡିଆନଙ୍କୁ ସବୁଠୁ ଅଧିକ ବିରୋଧ କେମିତି? ନା ଲୋକେ ଯାଜପୁରିଆ ଟିମ୍ ଉପରେ କ୍ଷୁବ୍ଧ କିମ୍ବା ନେତାଙ୍କୁ ପ୍ରାଧାନ୍ୟ ଦିଆଯାଉନଥିବାରୁ ଯାଜପୁରିଆ ନେତାଙ୍କର ଏହା ଚାଲ? ଏହି ପ୍ରଶ୍ନ ଏବେ ସାରା ରାଜ୍ୟରେ ଘୁରି ବୁଲୁଛି। ପାଣ୍ଡିଆନଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ସରିଛି। 30ଟି ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସେ ଲୋକଙ୍କ ଅଭିଯୋଗ ଗ୍ରହଣ କରିଛନ୍ତି। 24 ଘଣ୍ଟାରୁ 7 ଦିନ ମଧ୍ୟରେ ସେମାନଙ୍କ ଦାବି ସବୁ ପୂରଣ କରିଦିଆଯାଉଛି। ଏହାକୁ ନେଇ ଲୋକେ ଖୁସି ବୋଲି ବିଜେଡି ପକ୍ଷରୁ କୁହାଯାଉଛି। ଲୋକେ ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣିକୁ ସ୍ୱାଗତ କରୁଛନ୍ତି। କାଁ ଭାଁ ବିରୋଧ ହେଉଛି, କାରଣ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାକୁ ସହ୍ୟ କରିପାରୁନାହାନ୍ତି, ତେଣୁ ବିରୋଧ କରୁଛନ୍ତି। ଅବଶ୍ୟ ଏହା ମିଛ ବୋଲି କହିହେବ ନାହିଁ, କାରଣ ଯଦି ପାଣ୍ଡିଆନଙ୍କ ଜନଶୁଣାଣି ବେଆଇନ, ତେବେ ବିଜ୍ଞ ଓ ଅଭିଜ୍ଞ ଆଇନଜୀବୀମାନେ କ'ଣ ଜାଣିପାରୁନାହାନ୍ତି? କଥା କଥାକେ ଆଇନର ଆଶ୍ରୟ ନେଉଥିବା ବିଜେପିର ଆଇନଜୀବୀ ନେତା ପୀତାମ୍ବର ଆଚାର୍ଯ୍ୟ ନୀରବ କାହିଁକି? ଯେ ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ଜନଶୁଣାଣିକୁ ବେଆଇନ ବୋଲି ଦର୍ଶା ନଯାଇଛି, ସେ ପର୍ଯ୍ୟନ୍ତ ସେ ଠିକ୍ କରୁଛନ୍ତି ଓ ଲୋକଙ୍କ ସେବାରେ ରହିଛନ୍ତି। ତେଣୁ ବାକି ଏମ୍ପି ହୁଅନ୍ତୁ କି ଦଳର ସଭାପତି, ଯିଏ ବି ବିରୋଧ କରୁଛନ୍ତି ତାହା କେବଳ ରାଜନୈତିକ ଫାଇଦା ପାଇଁ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ଆମେ ସେ ପ୍ରସଙ୍ଗକୁ ଯାଉନାହୁଁ। କଥା ହେଉଛି, ଯାଜପୁରରେ ଏତେ ବିରୋଧ କାହିଁକି? ଯାଜପୁରରେ ଖଣିଠୁ ପାଣି, ପାହାଡ଼ଠୁ ବାଲି ସବୁ ଲୁଟ୍ ହେଉଛି। ନେତାମାନଙ୍କ ପରୋକ୍ଷ ବା ପ୍ରତ୍ୟକ୍ଷ ସମ୍ପୃକ୍ତ ରହୁଛି। ସେଥିପାଇଁ ପାଣ୍ଡିଆନଙ୍କ ପ୍ରିୟ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ବିରୋଧରେ ଅସନ୍ତୋଷ ଅଧିକ କି? ବବିଙ୍କ ଅନ୍ତରଙ୍ଗ ଭାବେ ପରିଚିତ ପ୍ରୀତିରଞ୍ଜନ, ପ୍ରଣବ ବଳବନ୍ତ ରାୟ, ପ୍ରମିଳା ମଲ୍ଲିକ ପ୍ରମୁଖଙ୍କୁ ନେଇ ଲୋକେ ଅତିଷ୍ଠ କି, ଯାହାର ପରିଣାମ ଏତେ ବିରୋଧ? ଯଦି ଲୋକେ ଏହିସବୁ ନେତାଙ୍କ ଉପରେ ଖୁସି ଓ ବିରୋଧୀ ଏମାନଙ୍କ ଦ୍ୱାରା ମ୍ୟାନେଜ, ତେବେ ଏହା ବିଜେଡି ନେତାଙ୍କ ଅସନ୍ତୋଷ ଦେଖାଇବା ପାଇଁ ଚାଲ କି? ଏହା ବି ଅସମ୍ଭବ ନୁହେଁ। ଜନପ୍ରତିନିଧିଙ୍କୁ ଗୌଣ କରାଯାଉଥିବାରୁ ପାଣ୍ଡିଆନଙ୍କୁ ଯାଜପୁର ମାଟିରେ ଅଧିକ ବିରୋଧ କରି ଜନପ୍ରତିନିଧିମାନଙ୍କ ଆବଶ୍ୟକତା ଦେଖାଇବାକୁ ଯୋଜନା ନୁହେଁ ତ? ଏସବୁ ଦିଗ ଉପରେ ଏବେ ତର୍ଜମା କରିବାର ସମୟ ଆସିଛି। ଅନ୍ୟଥା ବିଜେଡିର ବନ୍ଧୁ କିଏ ଓ ଶତ୍ରୁ କିଏ ତାହା ଜାଣିବା କଷ୍ଟକର ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।